ଆସନ୍ତାକାଲି ହଉଛେ ବଜେଟ୍, ଆର୍ ସେ ଭିତରୁ ଆସିଯାଇଛେ ଆମର୍ ଚାଷୀ ଭାଇମାନଙ୍କର ଲାଗି ଖୁସି ଖବର ଆଜ୍ଞା। ଆର୍ ଦେଖମା ବୋଲେ ଚାଷୀ ଭାଇମାନକେ ପ୍ରତ୍ୟେକ ଥର ଆମର୍ ଚାଷୀ ଭାଇମାନେ କେତେ ଟଙ୍କା ଲେଖା ପାଉଛନ୍, ଯାହାକି ପିଏମ କିଷାନ ଯୋଜନା ମାଧ୍ୟମରେ ଆପଣ ପାଉଛନ୍ ଆଜ୍ଞା, ଗୁଲା ଗୁଲା 4 ମାସେ 2000 ଟଙ୍କା ଲେଖା ପଇସା ପାଉଛନ୍ ଆଜ୍ଞା। ଏଇଥର ଯେନ୍ଟାକି ସରକାର ଆପଣଙ୍କ ଲାଗି ବହୁତ ବଡ଼ ଅପଡେଟ୍ ନେଇ ଆଣିଛନ୍, ସେ ଅପଡେଟ୍ ବିଷୟରେ ମୁଇଁ ଆପଣକେ ଜଣାବି ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ, କାଁ ଯେ ଏନ୍ତା ଅପଡେଟ୍ ମାନେ ଆରାମସେ ଆପଣମାନେ ଆମ ଚ୍ୟାନେଲ୍ରେ ଦେଖବାର୍ ଲାଗି ପାଇପାରିବେ ଆଜ୍ଞା। ବିଶେଷ କରି ଆମେ ଆପଣକେ ବହୁତ ଦିନ ହେଲା କହି ଆସୁଥିଲୁ, ଆପଣକେ ଏତ୍କି ଟଙ୍କା ମିଲବା, ସେତ୍କି ଟଙ୍କା ମିଲବା, ବିଭିନ୍ନ ପ୍ରକାର ଅପଡେଟ୍ ଯେତେବେଲେ ହେଉଥିଲା। ଏଥର କିନ୍ତୁ ଖୁଦ୍ ମନ୍ତ୍ରୀ ଯେନ୍ଟାକି ଆପଣମାନଙ୍କର ଲାଗି ଟ୍ୱିଟରରେ ପୋଷ୍ଟ କରିଛନ୍। ଆସନ୍, ଦେଖିଲା ପରେ ଆପଣମାନେ ସବୁ କିଛି ଜାଣିପାରିବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆପଣମାନେ ଦେଖିଲା ପରେ ଆପଣଙ୍କର ଡାଉଟ୍ ସବୁଟା ବି ସବୁ କ୍ଲିୟର ହେଇଯିବା। ଆସନ୍, ଦେଖିଲା ପରେ ଆପଣମାନେ ସବୁ ଟିକେ କିଛି କ୍ଲିୟର କର୍ମା ଆଜ୍ଞା। ଇଟା କେନ୍ ଆଜ୍ଞା ପୋଷ୍ଟ କରିଛନ୍ ନା ମଧ୍ୟପ୍ରଦେଶର ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ଡକ୍ଟର କୁମ୍ବର ବିଜୟ ଶାହା ଆଜ୍ଞା, କୁନୱର ବିଜୟ ଶାହା, ଯାହାକି ସେ ତାଙ୍କ ଟ୍ୱିଟରରେ ପୋଷ୍ଟ କରିଛନ୍ ଚାଷୀ ଭାଇମାନଙ୍କର ଲାଗି ଖୁସି ଖବରଟା ଯେନ୍ଟାକି ଆଗୁଆ ପୋଷ୍ଟ କରିଛନ୍। ଆର୍ ଦେଖମା ବୋଲେ ଏଇ ପୋଷ୍ଟରେ କାଣା ଲେଖା ହେଇଛେ, ସବୁ ଡିଟେଲ୍ ଆପଣମାନେ ଦେଖିଲା ପରେ ଜାଣିପାରିବେ। ଯେନ୍ କି କ୍ୟାବିନେଟ୍ ମନ୍ତ୍ରୀ ଆଜ୍ଞା, କ୍ୟାବିନେଟ୍ ମନ୍ତ୍ରୀ ମାନେ ଆପଣକେ କେବେ ବି ମିଛ୍ କଥା ନାଇଁ କହନ୍। ଯେତେବେଲେ ଦେଖନ୍, ଆସନ୍ତାକାଲି ହଉଛେ ଯାହାକି ବଜେଟ୍, ଆର୍ ବଜେଟ୍ ଅଧିବେଶନରେ ଗ୍ୟାରେଣ୍ଟି ଏଇଟା ପାସ୍ ହେବା। କାଁ ଯେ ନା ଚାଷୀ ଭାଇମାନଙ୍କର ଲାଗି ବହୁତ ଦିନ ହେଲା ଆମର ଚାଷୀ ଭାଇମାନେ ଅପେକ୍ଷା କରିଛନ୍, ସମସ୍ତେ ଅପେକ୍ଷା କରିଛନ୍, ପିଏମ କିଷାନ ବଢ଼ବା କି ନାଇଁ ବଢ଼େ, ବଢ଼ବା କି ନାଇଁ ବଢ଼େ, ବଢ଼ବା କି ନାଇଁ ବଢ଼େ, ଏନ୍ତା ହିସାବେ ସବକର ମନରେ ଗୋଟେ ପ୍ରଶ୍ନ ଅଛି ଆଜ୍ଞା, ଯେନ୍ଟାକି ଆସନ୍ତାକାଲି ତାର ରିଜଲ୍ଟ ଆସିଯିବା। ସେ ଭିତରୁ ଯେନ୍ଟାକି ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଯେନ୍ଟାକି ମଧ୍ୟପ୍ରଦେଶର, ସେ ଯେନ୍ଟାକି ପୋଷ୍ଟ କରିଛନ୍ ଟ୍ୱିଟରରେ ଆଜ୍ଞା, ଆପଣମାନେ ଦେଖିଲା ପରେ ଆପଣଙ୍କର ସବୁ କିଛି ବୁଝିପାରବେ। ଯେନ୍ଟାକି ତାଙ୍କର ଟ୍ୱିଟରରେ ଆପଣମାନେ ଆକାଉଣ୍ଟରେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ। किसान के हित में मोदी सरकार, देश के किसानों की बड़ी सौगात। अंतिम बजट के तहत होगी पीएम किसान सम्मान निधि के लिए 3000 अतिरिक्त राशि का प्रावधान। ମାନେ ସାଫ ସାଫ କଥା ହେମୁ, ଇଥର ଆପଣମାନେ ଚାଷୀ ଭାଇମାନେ ଯାହାକି 3000 ଟଙ୍କା ପଇସା ଅନ୍ତିମ ବଜେଟ୍ରେ ଘୋଷଣା ହେବ ବୋଲି ଯାହାକି କୁହାଯାଉଛି। ମାନେ ମନ୍ତ୍ରୀମାନେ କେବେ ବି ଆପଣ ଯେହେତୁ ଟ୍ୱିଟରରେ ପୋଷ୍ଟ କରାହେଇଛେ ବୋଲେ ଆପଣମାନେ ଗ୍ୟାରେଣ୍ଟି ଜାଗାରେ ପଇସା ପାଇବେ। କାରଣ ଟ୍ୱିଟର ଗୋଟେ ଏନ୍ତା ଜିନିଷ, ସମସ୍ତେ ନେତା ମନ୍ତ୍ରୀ ସମସ୍ତେ ଦେଖୁଛନ୍ ଆଜ୍ଞା। ଆର୍ ଦେଖମା ବୋଲେ ପୋଷ୍ଟଟା କେତେ ଜଣ ଦେଖି ସାରିଲେ ନା ଏଇ ପୋଷ୍ଟକେ ଦେଖିଛନ୍ ଆଜ୍ଞା। ଦେଖମା ବୋଲେ 2324ଟା ଲୋକ ଯେନ୍ଟାକି ପୋଷ୍ଟକେ ଭିଜିଟ୍ କରିସାରିଲେନ ଆଜ୍ଞା। ସେ ଭିତରୁ ଦେଖମୁ ତେବେ ତାହେଲେ ଆଜ୍ଞା, କେନ୍ ମାନେ 15,000 ପାଇବେ ନା କେବଳ ମଧ୍ୟପ୍ରଦେଶର ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ କେବଳ 15,000 ଟଙ୍କା ପାଇବେ। ଆର୍ ବାକି ଜିଲ୍ଲାର କେତେ ପାଇବେ ନା 9000 ଟଙ୍କା ପାଇବେ ଆଜ୍ଞା। କେନ୍ତା ବୋଲେ କାଁ ଯେ ସେନେ ପାଉଛନ୍ ନା ଯେନ୍ତା ଆପଣ ଆମର ଓଡ଼ିଶାରେ ଗୋଟେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ତା କାଲିଆ ଯୋଜନା ବାହାର କରିଛନ୍, ଠିକ୍ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କାଇଁ କରିଛନ୍, ସେନେ କିଷାନ କଲ୍ୟାଣ ଯୋଜନା ବୋଲି ଯେନ୍ଟାକି ସେନେ ଗୋଟେ ଯୋଜନା ଚାଲିଛେ। ଆଉ ସେ ଯୋଜନାରେ ଯେନ୍ଟାକି 6000 ଟଙ୍କା ଲେଖା ସେନ ଚାଷୀ ଭାଇମାନେ ପାଇବେ। ଆର୍ ଇଥର ଯେନ୍ଟାକି ଆମେ ଯଦି ହିସାବ କରମୁ, ପ୍ରତ୍ୟେକ ମାସ, ପ୍ରତ୍ୟେକ 4 ମାସରେ ଯଦି 3-3 ହଜାର ଯଦି ହିସାବ କରମୁ, 3 ତିରି ହଉଛେ 9 ଆଜ୍ଞା, ମାନେ 9000 ଟଙ୍କା। ଆର୍ ଇନ ଯଦି ଦେଖମା 6000 ଟଙ୍କା, ମିଶେଇକରି 15,000 ଟଙ୍କା ଯେନ୍ଟାକି ମଧ୍ୟପ୍ରଦେଶର ଆଜ୍ଞା ମାନେ ପାଇବେ ଚାଷୀ ଭାଇମାନେ। ଆର୍ ବାକି ଯେନ୍ ରହିଲେ ଆଜ୍ଞା, ଦେଖମା ବାକି ଷ୍ଟେଟ୍ରେ ଯେତେ ବି ରହିଲେ, ସେ ଚାଷୀ ଭାଇମାନେ କେତେ ଟଙ୍କା ପାଇବେ ନା 3000 ଟଙ୍କା ଲେଖା ପ୍ରତ୍ୟେକ 4 ମାସରେ ପାଇବେ। ଟୋଟାଲ୍ ଯଦି ଆମେ କାଲକୁଲେଟର କରୁ ବୋଲେ କେତେ ଟଙ୍କା ହଉଛେ ନା 9000 ଟଙ୍କା ଆମର ଚାଷୀ ଭାଇମାନେ ଏଇ ଜାଗାରେ ପଇସାଟା ପାଉଛନ୍ ଆଜ୍ଞା। ସାଫ ସାଫ ଯଦି କଥା ହେମୁ ତେବେ ତାହେଲେ କେବଳ ମଧ୍ୟପ୍ରଦେଶ ଆଜ୍ଞା, କେବଳ ମଧ୍ୟପ୍ରଦେଶର ଚାଷୀ ଭାଇମାନେ ଏଇ ଜାଗାରେ କେତେ ପାଇବେ ନା 15,000 ଟଙ୍କା। ସେମାନେ ଗୁଲା ଗୁଲା ଏଇ ଜାଗାରେ 15,000 ଟଙ୍କା ପାଇପାରିବେ। ଆର୍ ବାକି ଯେନ୍ ଅଗଲା ରାଜ୍ୟର ମାନେ ଯେଉଁ ରହୁଛନ୍, ସେମାନେ କେତେ ଟଙ୍କା ପାଇବେ? 9000 ଟଙ୍କା ବର୍ଷକେ ପାଇବେ ଆଜ୍ଞା। ମାନେ କାଏଁଥି ଲାଗି ନା ମଧ୍ୟପ୍ରଦେଶ ସରକାର କାଣା କରୁଛନ୍, ତାଙ୍କର ଲାଗି ଯେନ୍ଟାକି 6000 ଟଙ୍କାର ସ୍କିମ୍ଟା ଯେନ୍ଟାକି ବାହାର କରୁଛନ୍, ତାଙ୍କର ଲାଗି ଏକ୍ସଟ୍ରା ଗୋଟେ ଯୋଜନା, ଯେନ୍ତା ଆମର କାଲିଆ ଯୋଜନା ଆମର ଓଡ଼ିଶାରେ ଚାଲିଛେ, ଠିକ୍ ଏଇଭଳିଆ ମଧ୍ୟପ୍ରଦେଶରେ ଗୋଟେ ଯେନ୍ଟାକି ଯୋଜନା ନା କାଣା, ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ସେନେ ଚାଲିଛେ ଆଜ୍ଞା। ତ ଏଇ ହିସାବେ ଆସନ୍ତାକାଲି ହଉଛେ ବଜେଟ୍, ଆର୍ ବଜେଟ୍ରେ ଯେନ୍ଟାକି ଜଣାପଡ଼ବା। ଆର୍ ତାର୍ ସଙ୍ଗେ ସଙ୍ଗେ ଯଖନ୍ କାଁ ଯେ ଜଣାପଡ଼ବା ବୋଲି ମୁଇଁ କହୁଛେଁ ନା, ଯେହେତୁ କ୍ୟାବିନେଟ୍ ମନ୍ତ୍ରୀଟା ଅଲରେଡ଼ି ପୋଷ୍ଟ କରିସାରିଲାନ, ମିସ୍କେ କମ୍ପଲସରି ପଇସା ଆପଣମାନେ 3000 ଟଙ୍କା ପାଇବେ ଆଜ୍ଞା। ଯଦି ନାଇଁ ପାଇତେ ବୋଲେ କାଁ ଯେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ହେଇକରି କାଁ ଯେ 3000 ଟଙ୍କାର ପୋଷ୍ଟ ଗୋଟେ କରିବେ ଆଜ୍ଞା? ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା, କାଁ ଯେ ଏନ୍ତା ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ।